ମା ବାସନ୍ତୀ ଇଣ୍ଡେନ ଗ୍ୟାସ୍ ଏଜେନ୍ସିର ଠକେଇ। ଗ୍ରାହକ ଜାଣିନାହିଁ, କିନ୍ତୁ 6 ବର୍ଷ ହେଲା ଉଠୁଥିଲା ଏଲ୍ପିଜି ଗ୍ୟାସ୍। ବିନା ଓଟିପିରେ ଏଜେନ୍ସି ଦ୍ୱାରା ବୁକିଂ ଏବଂ ଡେଲିଭରି ହେଉଥିଲା। ଏଜେନ୍ସି ଅଧୀନରେ କାମ କରୁଥିବା ଘଣ୍ଟେଶ୍ୱର ବଜାରର ଫ୍ରାଞ୍ଚାଇଜି ପିଲା ବାପି ଉପରେ ଦୋଷ ଲଦି ଦେଇ ଖସି ଯାଉଛନ୍ତି ମାଲିକ। ଏହିପରି ଏକ ଠକାମିର ଶିକାର ହୋଇଛନ୍ତି ଘଣ୍ଟେଶ୍ୱର ତୋଟାପଡ଼ା ଅଞ୍ଚଳର ବୃନ୍ଦାବନ ନାଥଙ୍କ ସ୍ତ୍ରୀ କୁନ୍ତଳା ନାଥ। 2019 ମସିହାରେ ପୀରହାଟ ସ୍ଥିତ ମା ବାସନ୍ତୀ ଇଣ୍ଡିଆନ୍ ଗ୍ରାମୀଣ ବିତରକ ଏଜେନ୍ସିର କର୍ମଚାରୀ ଗାଁ ଗାଁ ବୁଲି ଉଜ୍ଜଳା କନେକ୍ସନ ନିମନ୍ତେ ଡକ୍ୟୁମେଣ୍ଟ ସଂଗ୍ରହ କରୁଥିବା ସମୟରେ କୁନ୍ତଳା ନାଥଙ୍କ ଘରୁ ଡକ୍ୟୁମେଣ୍ଟ ଆଣିଥିଲେ। ସେହି ମସିହାଠାରୁ କୁନ୍ତଳାଙ୍କ ନାମରେ ଗ୍ୟାସ୍ ଉଠି ଚାଲିଛି। ଆସନ୍ତୁ ଶୁଣିବା କୁନ୍ତଳାଙ୍କ ଭାଇ କ'ଣ କହୁଛନ୍ତି।
କୁନ୍ତଳା ନାଥ।
ଘର?
ଘର ଘଣ୍ଟେଶ୍ୱର ତୁଟାପଡ଼ା।
କ'ଣ ଅଭିଯୋଗ ଅଛି?
ମୋ ଭାଇ କହିବ।
କ'ଣ ନାନୀଙ୍କର ଅଭିଯୋଗ ଅଛି?
ଦିଦିଙ୍କର ଏଇ ଅଭିଯୋଗ ଯେ ଆମେ ଭାରତ ଗ୍ୟାସ୍କୁ ଯାଇଥିଲୁ ଦିଦିଙ୍କର ଆଧାର କାର୍ଡ଼ ନେଇ। ଦିଦିଙ୍କର ଆଧାର କାର୍ଡ଼ ନେଇ ଦେଖିଲେ ଯେତେବେଳେ, ସେମାନେ କହିଲେ ଯେ ତୁମର ବିରାଟ ଇଣ୍ଡିଆନ୍ ଗ୍ୟାସ୍ ଏଜେନ୍ସିରେ ଆପଣଙ୍କର ଗ୍ୟାସ୍ କନେକ୍ସନ୍ ଦିଆଯାଇଛି। ଆଉ ଯେତେବେଳେ ଦିଦିଙ୍କ କହିବା ଅନୁଯାୟୀ, ଆମର ଦୀର୍ଘତଃ 2019-20 ମସିହାର ଇଣ୍ଡିଆନ୍ ଗ୍ୟାସ୍ କଲେକ୍ସନ୍ କରୁଥିବା ପିଲା ଗାଁ ଗାଁ ବୁଲିକି ଆମର ଉଜ୍ଜଳା କନେକ୍ସନ୍ ସେ ଡକୁମେଣ୍ଟ ଯାଇକି ଘର ପାଖରୁ ନେଇକି ଆସିଥିଲେ ଦିଦିଙ୍କ ପାଖରୁ। ଦିଦିଙ୍କ ପାଖରୁ ନେଇକି ଆସିଥିଲା ଫଳରେ କିଛି ଦିନ ବିତିଗଲା। ଆମେ ତାକୁ ପଚାରିଲୁ କି ସେ ଗ୍ୟାସ୍ ଏଜେନ୍ସି ପିଲାଙ୍କୁ, ଉଜ୍ଜଳା ଗ୍ୟାସ୍ କନେକ୍ସନ୍ ଆମର ହେଇଥିଲା, ଆମକୁ କେବେ ମିଳିବ? ସେ କହିଲା, ଆଜି କିଛି ଆପଣଙ୍କର କାମ ଚାଲିଛି, ସିରିଏଲ୍ ଅନୁଯାୟୀ 10-15 ଦିନ ବିତିଯିବ, ଆପଣଙ୍କୁ ମିଳିଯିବ। ଦୀର୍ଘତଃ ଥରେ ଦୁଇଥର ଦିଦି ଗଲେ, ଗଲା ଫଳରେ କହିଲେ ଯେ ଆପଣଙ୍କୁ ମିଳିଯିବ। ପୁଣି ଆମେ କିଛି ଦିନ ଗଲା ପରେ ପୁଣି ପଚାରିଲୁ କି ଆମର ଗ୍ୟାସ୍ ଏଜେନ୍ସିର ସେ ପିଲାକୁ କି ଆମକୁ ମିଳିବାର କ'ଣ ଥିଲା, କ'ଣ ହେଲା? ନା, ଏବେ ତୁମର ସିରିଏଲ୍ ଚାଲିଛି। ଏଇଭଳିଆ ଦୀର୍ଘତଃ କହିକି 15 ଦିନ, 15 ଦିନ, ମାସେ କରିକି ଦୀର୍ଘତଃ ବିତିଗଲା। ବିତିଗଲା ପରେ ଅଦ୍ୟାବଧି ଆମକୁ ତ ଗ୍ୟାସ୍ ମିଳିନାହିଁ।
ଗ୍ୟାସ୍ ସଂଯୋଗ କ୍ଷେତ୍ରରେ କଳାବଜାରୀ ରୋକିବା ପାଇଁ ଭାରତ ସରକାରଙ୍କ କେୱାଇସି, ଓଟିପି ଭେରିଫିକେସନ ଭଳି ବିଭିନ୍ନ ନିୟମ ଥିବା ସତ୍ତ୍ୱେ ଗ୍ରାହକଙ୍କ ଅଜ୍ଞାତରେ ଏଜେନ୍ସି ଗ୍ୟାସ୍ କିପରି ଉଠାଉଛି, ଏକଥା ଗ୍ରାହକ କିପରି ଜାଣିପାରୁନାହିଁ? ବିନା ମେସେଜ, ବିନା ଓଟିପିରେ ଗ୍ୟାସ୍ କିପରି ବୁକିଂ ହେଉଛି ଏବଂ କିପରି ଡେଲିଭରି ହେଉଛି? ଦୀର୍ଘ 6 ବର୍ଷ ଧରି ବିନା ଓଟିପିରେ ଡେଲିଭରି ହେଉଥିବା ଏହି ଗ୍ୟାସ୍ କନେକ୍ସନ ପ୍ରତି ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ। ଏପରି ସ୍ଥଳେ ଗ୍ରାହକ ଗ୍ୟାସ୍ ଗ୍ରହଣ କରୁଛି କି ନାହିଁ, ଯୋଗାଣ ବିଭାଗ ପକ୍ଷରୁ କୌଣସି ଯାଞ୍ଚ ନାହିଁ। ଏଥିରୁ ସ୍ପଷ୍ଟ ହୋଇଛି, ମଧ୍ୟସ୍ଥି ଏବଂ ଡିଷ୍ଟ୍ରିବ୍ୟୁଟର ସଲାସୁତୁରାରେ ଲୁଟ୍ କରାଯାଉଛି ଲୋକଙ୍କୁ। କ୍ଷତି ସହୁଛନ୍ତି ଗ୍ରାହକ। ଭାରତ ସରକାରଙ୍କ ଗରିବ ପରିବାରକୁ ଏଲ୍ପିଜି ଗ୍ୟାସ୍ ଯୋଗାଣ ପ୍ରହସନରେ ପରିଣତ ହୋଇଛି। ପ୍ରତିକ୍ରିୟାରେ ମା ବାସନ୍ତୀ ଇଣ୍ଡେନ ଗ୍ରାମୀଣ ବିତରକ ଏଜେନ୍ସିର ମାଲିକ ସତ୍ୟରଞ୍ଜନ ମଲ୍ଲିକ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଠିକ୍ ରୂପେ ଦେଇପାରିନଥିଲେ। ଗ୍ରାହକ ଯଦି ସିଲିଣ୍ଡର ନ ପାଇଛି, ଆମେ ଦେଇଦେବୁ ଏବଂ ମଧ୍ୟସ୍ଥି ଉଠାଇ ବେପାର କରୁଛି, ସେଥିପାଇଁ ସେ ଦାୟୀ, ଏହା କହି ନିଜ ଉପରୁ ଦୋଷ କାଢ଼ି ନେଇଥିଲେ। ଏହା ଉପରେ ଯଦି ଅଧିକ ଖୋଳତାଡ଼ କରାଯାଆନ୍ତା, ମା ବାସନ୍ତୀ ଇଣ୍ଡିଆନ୍ ଏଜେନ୍ସିର ଉଜ୍ଜଳା ଗ୍ୟାସ୍ ଦୁର୍ନୀତି ପଦାକୁ ଆସିପାରନ୍ତା। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।